ଫ୍ରେଣ୍ଡସ୍ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।
ବରଫ ଯାଉଛି।
ମୁଁ ବରଫ ଖାଉଛି। କିଏ ନବ ଆସ। ଆମର ଆଜି ବେସନ ତରକାରୀ ହଉଛି, କିଏ ଖାଇବ ଆସ। ଆଇଲା ବେଳେ ଆଇସ୍କ୍ରିମ ନେଇକି ଆସିବ।
ନାଇଁ ନା, ସାନ ଦନ୍ତା ଗୋଟେ ଖାଉଛନ୍ତି।
ବାଏ। ଆଜି ଆମର ବେସନ ତରକାରୀ ହେଉଛି। ବେସନ ଅଜାଡ଼ି ଦେବା। ବେସନ ମିନିମମ୍ 250 ଖଣ୍ଡେ ଆମର ନେଇଛି। 250 ନେଲେ ହେଇଯିବ। ତାପରେ ଏଥିରେ ଲୁଣ ପକେଇଦେବା,
ଏଇଟା ହଲେଇଦେଲା।
ହଳଦୀ ପକେଇଦେବା। ହଳଦୀ ପରେ ଲଙ୍କା ଗୁଣ୍ଡ ପକେଇଦେବା। ମାମା ହାତ ମାରନି, ମାମା ହାତ ମାରନି, ପୋଡ଼ିବ। ନାଇଁ ନାଇଁ, ହାତ ମାରନି ମାମା, ପୋଡ଼ିବ। ଆମର ବା ବେସନ ତରକାରୀ ହେଉଛି। ଲଙ୍କାଗୁଣ୍ଡ ପକେଇଦେବା। ତାପରେ ମାମା ପକେଇଦେବା ରସୁଣ, ଛେଚା ରସୁଣ ପକେଇବା। ଠିକ ଅଛି ମାମା। ତାପରେ ପାଣି ଦେଇକି ଗୋଳେଇବା। ମାମା ଲାଗୁନି। ବେସନକୁ ଭଲସେ ଗୋଳେଇ ଦେବେ। ଏମିତି ଗୋଳେଇବେ ଯେମିତି ପୁରା କିଛି ରହିବନି, ଇଏ ରହିବନି, ବିଣ୍ଡା ବିଣ୍ଡା ଯେମିତି ରହିବନି, ପୁରା ପ୍ଲେନ୍ ଯେମିତି ଗୋଳେଇବେ। ଯେତେ ଗୋଳେଇ ପାରିବେ, ଯେତେ ବଳ ଅଛି ଖାଲି ଗୋଳେଇବେ। ବେଟରଟା ପୁରା ପାଣିଆ ହେଇଗଲା। ଏମିତି ପାଣିଆ ହେଲେ ଭଲ। ପୁରା ଗୋଳେଇ ଦେବେ, ପୁରା ପାଣି ଭଳିଆ ଗୋଳେଇ ଦେବେ। ଯେତେ ପାଣି ହେବ ବେଟରଟା ସେତେ ଭଲ। ଥାଳିରେ ଟିକେ ଟିକେ ତେଲ ମାରିଦେବା, ଯେମିତି ବେସନଟା ଯେଉଁ ଜନ୍ତିକି ଥୋଇବା ସେଇଟା ଯେମିତି ନ ଲାଗିବ ତଳେ। ଏଇଟା ଭଲକି ପୁରା ତେଲଟାକୁ ଇଏ କରିଦେବେ। ତେଲଟାକୁ ପୁରା ଇଏ କରିଦେଇକି କରିଦେବା। ଏଇଟାକୁ ବି ସେମିତି ଲଗେଇଦେବା। ତେଲ ପୁରା ଭଲସେ ହେଇଗଲା, ଲଗା ହେଇଗଲା। ଏବେ ଚାଲନ୍ତୁ ବସେଇବା କଡ଼େଇ। ତାପରେ ତେଲ ପକେଇଦେବା। ତେଲଟା ଟିକେ ଭଲକି ତାତିବ। ତେଲଟା ପୁରା ଭଲକି ତାତିଲେ ତାପରେ ପକେଇବା ଜିରା। ଜିରା ତାତିଗଲା ପରେ ତାପରେ ପକେଇବା ଏଇ ଗୋଳକୁ। ଜାଳ ଟିକେ କାଢ଼ିଦେବେ।
ପୁରା ଭଲକି ଜନ୍ତି ହେଇଗଲା। ଏବେ ତାକୁ ଥାଳିରେ ଓଜାଡ଼ିବା। ବେସନକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କଲେ ଦେଖିବା ହେଇଛି କି ନାହିଁ। ହେଇଯାଇଛି, ଦୁଇ ଭାଗ କରିଦେବା। ଯେତେ ଜଲ୍ଦି ତାକୁ ଏମିତି ପାଣି ହାତ ଟିକେ ଟିକେ ହେଇକି ତାକୁ ଏମିତି ମାରିଦେବେ, ପୁରା ଯେମିତି ସମାନ କରିଦେବେ। ଇଏ ସେଟ୍ ହେଇଗଲା। ଆକୁ ରଖିଦେବା ଆଜ୍ଞା ଫ୍ୟାନ୍ ତଳେ। ଇଏ ପୁରା ଟାଣ ହେଇଗଲେ ଆକୁ କାଟିବା। ଚାଲ, ଆକୁ ଏତିକି ରଖିଦେବା ଫ୍ୟାନ୍ ତଳେ।
ପେଣ୍ଟ ପିନ୍ଧେଇଛ?
ବେସନ ପୁରା କାଟିଦେବା ସାଇଜରେ,
କଣ ଖରାରେ ବୁଲେଇବି, ଦେଖ ଦେଖ, କଳା କରେଇ ସେଠି। ତାକୁ ପେଣ୍ଟ ପିନ୍ଧେଇଛ?
ପୁରା ସାଇଜରେ କଟିଗଲା।
ଗଲା ଗଲା, ଏଇ ଯିବି।
ଏଇଟା ଏମିତି କଟା ହେଇଯାଇଛି। ଦେଖିବା ତେଲ ତାତିଲାଣି କି ନାହିଁ। ତାତିଗଲାଣି, ପକେଇଦେବା।
ରୂପା ଦିଦି ପକେଇବି, ରୂପା ଦିଦି ପକା। ଏଇଲୋ।
ଠିକିରିରୁ ଆମର ଚାରିକଣିଆ ହେଲା, ତ୍ରିଭୁଜ ହେଇଛି। ଆମର ସବୁ ଆମର ତ୍ରିଭୁଜ କଟା ହେଇଛି, ତ୍ରିଭୁଜ ସେପ୍ ହେଇଛି।
ମାଇନି।
ଆଉ ଗୋଟା ହେଉଛି ଚତୁର୍ଭୁଜ, ଆଉ ଏଇଟା ହେଉଛି ଆମର ଠିକିରି।
ଚାଲ ବାହାରକୁ ଚାଲ, କାନ୍ଦିଦେବି, ଚାଲ ବାହାରକୁ ଚାଲ।
କଞ୍ଚା ଥୁଆ ହେଇଛି, ଆଉ ଅଳ୍ପ ଅଛି। ଛାଣି ସାରିଲେଣି ଏତିକ, ଆଉ ଏତିକ ପଛ ପଡ଼ିଛି। ଏତିକ ଛାଣି ହେଇଯିବ କରିବା। ବେସନ ସବୁ ଛଣା ହେଇକି ଥୁଆ ହେଇଗଲା। ଏବେ ଆଳୁ ପକେଇବା, ଆଳୁକୁ ଛାଣିଦେବା। ବେସନ ପୁରା ଛାଣି ହେଇଯାଇଛି। ଦେଖନ୍ତୁ, ଭାଙ୍ଗି ଦେଖନ୍ତୁ, ଭଲ ସିଝା ହେଇଯାଇଛି, ପୁରା କଡ଼କଡ଼ିଆ ଅଛି ଆଉ ପୁରା ଇଏ ଅଛି, ଭିତରେ ପୁରା ସ୍ପଞ୍ଜି ଭଳିଆ ଅଛି। ଆଳୁ ଛଣା ହେଇଗଲା। ଏଥିରେ ପିଆଜ ପକେଇବା, ମସଲା ପକେଇଦେବା। ପିଆଜ ହେଇଗଲା,
आप अंदर आओ,
ଏ ଲୁଣ ପକେଇଦେବା,
बैठो।
ହଳଦୀ ଗୁଣ୍ଡ,
बताओ मुझे, कौन है वो?
ଲଙ୍କାଗୁଣ୍ଡ।
मेरा एक कलीग है, विश्वास। उसने उसे गलत दी थी। तो आप इतना स्ट्रेस क्यों ले रही हो? ये तो बहुत अच्छी बात है।
ମସଲା ଟିକେ କଷି ହେଲା ବେଳକୁ ପକେଇଦେବା ଟମାଟୋ।
ଏବେ ପକେଇଦେବା ଗରମ ମସଲା। ଆମର ମିଟ୍ ମସଲା, ଚିକେନ୍ ମସଲା ଏରା କିଛି ପଡ଼ୁନି, କେବଳ ଗରମ ମସଲା ପଡ଼ୁଛି, ଘର ତିଆରି ଗରମ ମସଲା, ଆଉ କିଛି ପଡ଼ୁନି। ମସଲା କଷି ହେଇଗଲାଣି, ଆଉ ଟିକେ କଷିଦେବା। ମସଲା ଅଧା ଅଧି କଷି ହେଇଗଲାଣି, ଆଉ ଅଳ୍ପ କଷିବ। ମସଲା ପୁରା କଷି ହେଇଗଲାଣି, ଆଉ କଡ଼େଇରେ ଲାଗୁନି, ତେଲ ଛାଡ଼ିଗଲାଣି। ଏବେ ପକେଇଦେବା ଆଳୁ। ଆଳୁକୁ ଟିକେ କଷେଇଦେବା, ଘୋଡ଼େଇ ଦେବା। ଜାଳ ଟିକେ କାଟିଦେବା, ଜାଳ ଟିକେ ଅଛି। ଦେଖିବା ଆଳୁ କଷା ହେଲାଣି। ଆଳୁ କଷାରେ ସିଝିଗଲାଣି, ଏଥର ପାଣି ଦେଇଦେବା। ତରକାରୀ ପୁରା ଫୁଟିଗଲାଣି। ଆ ଦେହରେ ଏବେ ପକେଇଦେବା ବେସନ। ଏ ପୁରା ହେଇଗଲାଣି, ଆଳୁ ବି ସିଝିଗଲାଣି। ଆଳୁ ସିଝିଗଲାଣି, ଏଥର ପକେଇଦେବା ବେସନ। ଏଥିରେ ପକେଇଦେବା ବେସନ। ବେସନ ପକେଇ ଟିକେ ଫୁଟେଇଦେବା, ତାପରେ ତରକାରୀ ରେଡ଼ି ହେଇଯିବ। ଏଇଟା ଘୋଡ଼େଇ ଦେବା। ତରକାରୀ ହେଇକି ରେଡ଼ି।